ଜୁହାର, ବିଏନ୍ ନ୍ୟୁଜରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର।
ଆଜି 16/4/2019 ଆଉ ଆଜି ନିର୍ବାଚନୀ ପ୍ରଚାରର ଶେଷ ତାରିଖ। ସେଥିର୍ଲାଗି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅତି ବ୍ୟସ୍ତତାରେ ଆଜି ଠିକ୍ ସକାଳ 11 ବଜେ ପହଞ୍ଚି ଆସିଲେ ବରପାଲିରେ। ବରପାଲିର ବଡ଼ଗାଁ ପଡ଼ିଆରେ ବିରାଟ ସଭାରେ ସବୁଆଡ଼େ ଲୋକଙ୍କର ମୁଣ୍ଡ ଦିଶୁଥିଲା। ହେଲିପ୍ୟାଡ୍ରେ ତାଙ୍କର ସ୍ୱାଗତରେ ସ୍ଥାନୀୟ ନେତା, ଏମ୍ପି ପ୍ରାର୍ଥୀ ପ୍ରସନ୍ନ ଆଚାର୍ଯ୍ୟ, ବିକ୍ରମ ସିଂ ଦେବ, ଏଠୁ ସାହୁ, ମହେନ୍ଦ୍ର ମେହେର, ନରେନ୍ଦ୍ର ହୋତା ଆଦି ତଥା ମାରବାଡ଼ି ମହିଳା ସମିତିର ମହିଳାମାନେ ଉପସ୍ଥିତ ଥିଲେ। ଅନ୍ୟଆଡ଼େ ମଞ୍ଚରେ ଥିଲେ ଗୌରହରି ମିଶ୍ର ତଥା ଏମ୍ଏଲ୍ଏ ରୀତା ସାହୁ। ମଞ୍ଚ ଉପରେ ରୀତା ସାହୁ, ପ୍ରସନ୍ନ ଆଚାର୍ଯ୍ୟ ପରେ ନବୀନ ତାଙ୍କର ଭାଷଣ ଦେଲେ। ନବୀନ କହିଲେ ଯେ ତାଙ୍କର ରହିବାର ତକ୍ କେହି ବି କାଳିଆ ଯୋଜନାକେ ବନ୍ଦ ନାଇଁ କରିପାରନ୍। ସେ ସମସ୍ତଙ୍କନୁ ଭୋଟ ଯାଚନା କରି ତରବରିଆ ଅନ୍ୟ ସଭା ଲାଗି ପ୍ରସ୍ଥାନ କରିଗଲେ। ଆସୁନ୍ ଦେଖମା ଉକ୍ତ ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର।
ବାହାରେ ବାହାରେ ବାହାର ବ୍ୟାରିକେଡ୍ ବାହାରକେ ପଳେଇ ଯାଉନ୍।
ମ୍ୟାଡ଼ାମ, ଆପଣ ଚାଲୁନାହାନ୍ତି, ଚାଲନ୍ତୁ।
ହୁଳହୁଳି କରତାଳି ଦେଇକରି ସ୍ୱାଗତ ଜଣାଇ ଆପଣଙ୍କୁ ମୁଁ ଅନୁରୋଧ। 4.5 କୋଟି ଜନମାନସର ନେତା ଆମର ବିଜେପୁର ଅଞ୍ଚଳରେ ଆଜି ନିର୍ବାଚିତ ହେଇକରି ମୁଖ୍ୟମନ୍ତ୍ରୀ ହେବେ, ସେଥି ଆମର ଆଉ ବଡ଼ ସୌଭାଗ୍ୟ ନୁହେଁ। ଆଜି ଆମର ବିଜେପୁର ଅଞ୍ଚଳବାସୀ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛେ। ଆପଣମାନେ ଦୁଇ ଭୋଟ ଶଙ୍ଖ ଚିହ୍ନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମଏଲଏ ପ୍ରାର୍ଥୀ ଏବଂ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଏମପି ପ୍ରାର୍ଥୀ ଦୁଇ ଭୋଟ ଶଙ୍ଖ ଚିହ୍ନରେ
ସେ ବିଧାୟକ ହେଲା ପରେ ଉପନିର୍ବାଚନରେ ଅନବରତ ପରିଶ୍ରମ କରିଛନ୍ ଆମର ଅଞ୍ଚଳ ଲାଗି ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ତାଙ୍କର ଉପରେ ସବୁବେଳେ ଅଛି। ନିଜର ଝିଅ ଭଳିଆ ସେ ତାଙ୍କୁ ସାନ ଭଉଣୀ ଭଳିଆ, ଝିଅ ଭଳିଆ ସେ ଭଲ ପାଇସନ୍। ଏ ଜବାବ ମୁଁ ଆପଣଙ୍କୁ ଦେଇକି ଯାଉଛେ ଯେ ନବୀନ ବାବୁ ଏଇ ରାଜ୍ୟର ଏଇ ନିର୍ବାଚନ ମଣ୍ଡଳୀର ବିଧାୟକ ହେବେ, ହେବେ ଆଉ ହେବେ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ଆଉ ଥରେ ହେବେ, ଆଉ ଥରେ ହେବେ ଏବଂ ଏ ରାଜ୍ୟର ସର୍ବପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଟ୍ରେଜେରୀ ବିଜେପୁର ନିର୍ବାଚନ ମଣ୍ଡଳୀ ସବୁବେଳେ ଖୋଲା ରହିଯିବା, ସବୁବେଳେ ଖୋଲା ରହିଯିବା।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀ, ମୁଁ ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ଏତେ ଖରାରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ।
ସାର୍, ଟିକେ ବସିକରି କାଇଣ୍ଡଲି ଉଠଉନ ସାର୍। ଆପଣମାନେ ଆମକୁ କାଇଁ ବାଧ୍ୟ କରିବେ ସାର୍? ବସିକରି କାଇଣ୍ଡଲି ଉଠଉନ ସାର୍। ସାର୍, ଟିକେ ବସିଯାଉନ୍, ବସିଯାଉନ୍।
ମୁଁ ବିଜେପୁର
ପଛାଡ଼େ
ଆପଣଙ୍କୁ
ବସୁନ୍, ବସୁନ୍ କରି
ଆପଣମାନଙ୍କ ଅଞ୍ଚଳରୁ ବହୁତ ମୋତେ ଭୁବନେଶ୍ୱରରେ ଭେଟିଥିଲେ।
ବସିକରି କରୁନ୍। ବୁଝିବାର କଥା ଆଜ୍ଞା, ଆମେ କାଣା କହିମୁ?
ଏଠାରୁ କ୍ୟାଣ୍ଡିଡେଟ୍ ହେବାକୁ ପାଇଁ ମୋତେ ଅନୁରୋଧ କରିଥିଲେ।
ବୁଝିଯିବାର କଥା ଆପଣଙ୍କର ଲୋକମାନେ।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ବିଜେପୁରର ବିକାଶ ମୋ ଦାୟିତ୍ୱ। ଆପଣମାନେ ମୋର ପରିବାର। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଓ ବିଧାୟକ ପ୍ରାର୍ଥୀ ମୋତେ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁହାର।
ଜୁହାର। ବିଏନ୍ ନ୍ୟୁଜରେ ସ୍ୱାଗତ।
ସିଏ ଆସିକରି ତାଙ୍କର ଦୁଇ କଥା ଆପଣମାନଙ୍କୁ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।